କୃଷି ଯାନ୍ତ୍ରିକ ପରିଚାଳନା ସଂସ୍ଥାର ନୂତନ ଅଧ୍ୟକ୍ଷ ନିର୍ବାଚିତ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କଳାହାଣ୍ଡି ଜିଲ୍ଲା ନର୍ଲାସ୍ଥିତ ଜିଲ୍ଲା କୃଷି କାର୍ଯ୍ୟାଳୟଠାରେ କୃଷି ଯାନ୍ତ୍ରିକ ପରିଚାଳନା ସଂସ୍ଥାର ନୂଆ ଅଧ୍ୟକ୍ଷ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ସହକାରୀ କୃଷି ଅଧିକାରୀ ଶିବାନୀ ପ୍ରଧାନ ଏଥିରେ ଅଧ୍ୟକ୍ଷତା କରିଥିଲେ। 26 ଜଣ ସଦସ୍ୟଙ୍କ ଉପସ୍ଥିତିରେ ନର୍ଲାର ଆଲୋକ କୁମାର ଚାନ୍ଦଙ୍କୁ ସର୍ବସମ୍ମତିକ୍ରମେ ଆତ୍ମାର ଅଧ୍ୟକ୍ଷ ଭାବେ ଘୋଷଣା କରାଯାଇଥିଲା। ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ଆତ୍ମାର ଡିପିଡି ଧ୍ରୁବ ଚରଣ ମହାନ୍ତ, ନର୍ଲା ବ୍ଲକ ପରିଷଦ ସଦସ୍ୟ ପ୍ରଦୀପ କୁମାର ନାୟକ, ସରୋଜ ମାଝୀ, ସୁଶ୍ରୀ ରୀନା ଭୋଇ ଓ ଆତ୍ମାର ପୂର୍ବ ସଭାପତି ଅରକ୍ଷିତ ଭୋଇ ପ୍ରମୁଖ ଯୋଗଦାନ କରିଥିଲେ। କୃଷକଙ୍କ ଏହି ସଂସ୍ଥା ଉପରେ ନୂତନ ଅଧ୍ୟକ୍ଷଙ୍କ ନେତୃତ୍ୱ ଏକ ନୂଆ ଦିଗରେ ଉନ୍ମୋଚିତ କରିବ ବୋଲି ଚାଷୀ ମହଲରେ ଆଶା ଭରସା ରହିଛି। କୃଷି ଓ କୃଷକର ସମସ୍ୟା ଉପରେ କାର୍ଯ୍ୟ କରିବା ସହ ଏହାର ଉନ୍ନତି ଉପରେ ଗୁରୁତ୍ୱ ଦେବ ବୋଲି ଶ୍ରୀ ଚାନ୍ଦ ମତବ୍ୟକ୍ତ କରିଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଆଲୋକ କୁମାର ଚାନ୍ଦ, ଗ୍ରାମ ନର୍ଲା, କଳାହାଣ୍ଡି। ଆଉ ମୋର ବୃତ୍ତି ହେଉଛି ପ୍ରଥମେ ଚାଷ, ଚାଷୀ ଥିଲା ଚାଷ, ଆଉ ବର୍ତ୍ତମାନ ସାର ବ୍ୟବସାୟ। ଆଉ 93ରୁ ମୁଁ ଆକ୍ଚୁଆଲି ବ୍ୟବସାୟ କରୁଛି। ଆଉ ଯେତେବେଳେ ପଶିଲି, ସେତିକି ବେଳକୁ ଆମର ଅବସ୍ଥା ଥିଲା, ଚାଷୀମାନେ ପ୍ରାୟ ହଇରାଣ ହେଉଥିଲେ। ସାର ଉପରେ ଅଧିକା ରେଟ୍, ଚଢ଼ା ରେଟ୍ କିଣିକି ଆଣୁଥିଲେ। ତ ସେଇ ହିସାବରେ ମୁଁ ଡାଇଭର୍ଟ ହେଇକି ସେଠି ପଶିଛି। ଆଉ ସେଦିନଠୁ ମୁଁ ପୁରା ରେଟ୍ରେ ମେଣ୍ଟେନ୍ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ବଜାୟ ରଖିଛି, ଆଗକୁ ବି ରଖିବି। ଆଉ ଗତକାଲି ଯେଉଁ ହୋଇଥିଲା ଆମର ମିଟିଂ ଥିଲା ଆତ୍ମାର ବିଏଫ୍ଏସ୍ସି ମିଟିଂରେ, ସେଠି ମୋତେ ସର୍ବସମ୍ମତି କ୍ରମେ ଚେୟାରମ୍ୟାନରେ ମନୋନୀତ କଲେ। ଆଉ ସମସ୍ତଙ୍କର ବିଶ୍ୱାସ ଆଉ ଚାଷୀଙ୍କର ସ୍ପେଶାଲି ଅଗାଢ଼ ବିଶ୍ୱାସ ଯେଉଁ ଅଛି, ତାକୁ ଆଗକୁ ବଜାୟ ରଖିବି ଆଉ ସେଟା ଆପଣ ଚେଷ୍ଟା କରିବି।
ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ କୁମାର ଗୌଡ଼ଙ୍କ ରିପୋର୍ଟ, ଖବର ଟୁଡେ। ଏହିଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ପାଇପାରିବେ।